ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଞ୍ଜି କଥାକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଦର୍ଶକ ବନ୍ଧୁ, ମଞ୍ଜି କଥାର ଆଉ ଏକ ଅଧ୍ୟାୟ ଆରମ୍ଭ କରିବା ବଲିଉଡର ଦିଗ୍ଗଜ ଅଭିନେତାମାନଙ୍କ ବିଷୟରୁ। କୁହାଯାଏ ଯେ ବଡ଼ ପରଦାରେ ଯେତେ ଯୁବ ଚେହେରା, ସୌନ୍ଦର୍ଯ୍ୟ ଏବଂ ଗ୍ଲାମର ରହିବ, ଲୋକେ ତାକୁ ପସନ୍ଦ କରିବେ। କିନ୍ତୁ କିଛି ବଲିଉଡ ତାରକା ଅଛନ୍ତି ଯେଉଁମାନେ ବର୍ତ୍ତମାନ ସେମାନଙ୍କ ଅବସର ବୟସ ଅତିକ୍ରମ କରିଥିଲେ ମଧ୍ୟ ସେମାନଙ୍କ ଅଭିନୟରେ ପ୍ରଶଂସକଙ୍କର ହୃଦୟରେ ରାଜ କରୁଛନ୍ତି। ଆଜି ବି ସେମାନଙ୍କ ଫିଲ୍ମକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। ସେମାନଙ୍କ ପାଇଁ ବୟସ କେବଳ ଏକ ସଂଖ୍ୟା ହୋଇ ରହିଯାଇଛି। ତେବେ ଆସନ୍ତୁ ବଲିଉଡର ଏପରି 6 ଜଣ ତାରକାଙ୍କ ଉପରେ ନଜର ପକାଇ ନେବା, ଯେଉଁମାନେ 70+ ହେବା ପରେ ମଧ୍ୟ ବଡ଼ ପରଦାରେ କମାଲ କରୁଛନ୍ତି। ଏମାନଙ୍କର ବୟସ ହେଲାଣି 70 ଉପରେ, କିନ୍ତୁ ଆଜି ବି ଏମାନେ ପରଦାରେ ଯୁବ ଅଭିନେତାମାନଙ୍କୁ ମଧ୍ୟ ପଛରେ ପକାଇ ଦିଅନ୍ତି। ଦର୍ଶକମାନେ ଏମାନଙ୍କ ଝଲକ ପାଇବା ପାଇଁ ସବୁବେଳେ ଉତ୍ସାହର ସହିତ ଚାହିଁ ବସିଥାନ୍ତି। ତେବେ ଆସନ୍ତୁ ବଲିଉଡର ଏହି ଦିଗ୍ଗଜମାନଙ୍କ ଉପରେ ନଜର ପକାଇବା, ଯିଏକି ବୟସର ଅପରାହ୍ନରେ ସମସ୍ତଙ୍କୁ ମାତ୍ ଦେଇଥାନ୍ତି। ପ୍ରଥମରେ ଜାଣିବା ବଲିଉଡର ବିଗ୍ ବିଙ୍କ ବିଷୟରେ। ଗତ ମାସରେ ବିଗ୍ ବି ଅର୍ଥାତ୍ ଅମିତାଭ ବଚ୍ଚନଙ୍କୁ 80 ବର୍ଷ ହୋଇଛି। ଏହି ବୟସ ମଧ୍ୟରେ ଲୋକମାନେ ତାଙ୍କ ଉତ୍ସାହ ଉଦ୍ଦୀପନା ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଥିବା ବେଳେ ତାଙ୍କୁ ପରଦାରେ ଦେଖିବା ପାଇଁ ଅପେକ୍ଷା କରି ରହିଥାନ୍ତି। କୌନ ବନେଗା କରୋଡ଼ପତି ହେଉ କି ଚଳଚ୍ଚିତ୍ର ହେଉ, ଅମିତାଭ ବଚ୍ଚନ ଯୁବ ତାରକାଙ୍କ ଅପେକ୍ଷା ଅଧିକ ସକ୍ରିୟ ରହୁଥିବା ବେଳେ ପରଦାରେ ମଧ୍ୟ ପ୍ରାୟ ନଜର ଆସୁଛନ୍ତି। ଏହାପରେ ଅଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିର ରୋମାଣ୍ଟିକ୍ ଏବଂ ଆକ୍ସନ ହିରୋ ଭାବେ ବେଶ୍ ନାଁ କମାଇଥିବା ଧର୍ମେନ୍ଦ୍ର। ତାଙ୍କୁ ଏବେ 86 ବର୍ଷ ବୟସ ହେଲାଣି, ହେଲେ ସେ ଆଜି ବି ବଲିଉଡରେ ନିଜର ଦବଦବାକୁ ଜମେଇ ରଖିଛନ୍ତି। ଖୁବ୍ ଶୀଘ୍ର ସେ ଫିଲ୍ମ ରକି ଓ ରାନୀ କି ପ୍ରେମ କାହାନୀ ଏବଂ ଆପନେ 2ରେ ଦେଖିବାକୁ ମିଳିବେ। ସେହିପରି 1950 ମସିହାରେ ଏକ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିବା ରଜନୀକାନ୍ତଙ୍କ କ୍ରେଜ୍ ମଧ୍ୟ କିଛି କମ୍ ନୁହେଁ। ତାଙ୍କୁ 71 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ତାଙ୍କ ଚାର୍ମ ଏବେ ବି ରହିଛି। କେବଳ ସାଉଥ୍ ନୁହେଁ, ବଲିଉଡରେ ମଧ୍ୟ ତାଙ୍କର ରାଜ ଚାଲିଛି। ତାଙ୍କୁ ପରଦାରେ ଦେଖିବା ପାଇଁ ଲୋକେ ପାଗଳ ପ୍ରାୟ ହୋଇଯାଆନ୍ତି। ରଜନୀକାନ୍ତ ଏକ ନକାରାତ୍ମକ ଚରିତ୍ରରେ ଅନସ୍କ୍ରିନ୍ରେ ଡେବ୍ୟୁ କରିଥିଲେ, କିନ୍ତୁ ରଜନୀକାନ୍ତ 1975 ମସିହାରେ ତାମିଲ ଚଳଚ୍ଚିତ୍ର ଆପୂର୍ବା ରାଙ୍ଗଲାରୁ ଆରମ୍ଭ କରିଥିଲେ କ୍ୟାରିୟର। କିନ୍ତୁ ତାଙ୍କୁ ତାମିଲ ଚଳଚ୍ଚିତ୍ର ବିଲ୍ଲାରୁ ପରିଚୟ ମିଳିଥିଲା। ସେ ଫିଲ୍ମ କ୍ୟାରିୟରରେ 100ରୁ ଉର୍ଦ୍ଧ୍ୱ ଫିଲ୍ମ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଏହା ପଛକୁ ରହିଛନ୍ତି ନାସିରୁଦ୍ଦିନ ଶାହା। ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ମହାନ ଅଭିନେତା ଭାବେ ସେ ପରିଗଣିତ ହୁଅନ୍ତି। ତାଙ୍କର ଦମଦାର ଅଭିନୟ ପାଇଁ ଲୋକମାନେ ପାଗଳ ହୋଇଥାନ୍ତି। ଦେଶରୁ ବିଦେଶ ପର୍ଯ୍ୟନ୍ତ ନିଜର ଶକ୍ତିଶାଳୀ ଅଭିନୟ ଯାଦୁ ଚଳାଇଛନ୍ତି ନାସିରୁଦ୍ଦିନ ଶାହ। ନାସିରୁଦ୍ଦିନ ତାଙ୍କ କ୍ୟାରିୟରରେ ସମସ୍ତ ପ୍ରକାର ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ପାଇଁ ମଧ୍ୟ ଅନେକ ପୁରସ୍କାରରେ ସେ ସମ୍ମାନିତ ହୋଇଛନ୍ତି। ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଫିଲ୍ମଫେୟାର ଶ୍ରେଷ୍ଠ ଅଭିନେତା ପୁରସ୍କାର, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଗମ୍ଭୀର ମଣିଷ କୁହାଯାଉଥିବା ନସିରୁଦ୍ଦିନ ଶାହାଙ୍କୁ 72 ବର୍ଷ ବୟସ ହୋଇଛି ଏବଂ ଆଜି ମଧ୍ୟ ସେ ତାଙ୍କ ଅଭିନୟର ଯାଦୁରେ ବଲିଉଡକୁ ନିଜ କବ୍ଜାରେ ରଖିଛନ୍ତି। ନିକଟରେ ତାଙ୍କୁ ବନ୍ଦିଶ ଭେଣ୍ଡିଟ୍ରେ ଦେଖିବାକୁ ମିଳିଥିଲା। ସେହିପରି ଆଉ ଜଣେ ଭେଟେରାନ କଳାକାର ହେଉଛନ୍ତି ମିଥୁନ ଚକ୍ରବର୍ତ୍ତୀ। ସେ ବଡ଼ ପରଦାରେ ହେଉ କି ଛୋଟ ପରଦା, ସବୁଠି ଯାହାଙ୍କ ରାଜ ଚାଲେ ସେ ହେଲେ ଦାଦା ଓରଫ ମିଥୁନ ଚକ୍ରବର୍ତ୍ତୀ। ଡିସ୍କୋ ଡ୍ୟାନ୍ସ ହେଉଛି ଏକ ପ୍ରଥମ ଶବ୍ଦ ଯାହାର ନାଁ ଶୁଣିଲେ ପ୍ରଥମ ନଜରରେ ମିଥୁନଙ୍କ ଚେହେରା ସାମ୍ନାକୁ ଆସିଥାଏ। ଅଭିନେତା ଏହି ଡ୍ୟାନ୍ସ ଜରିଆରେ ନିଜସ୍ୱ ପରିଚୟ ପ୍ରତିଷ୍ଠା କରିଥିଲେ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଟକ୍କର ଦେଇପାରିନାହାନ୍ତି। ଏବେ ତାଙ୍କୁ 72 ବର୍ଷ ହେଲାଣି, କିନ୍ତୁ ଆଜି ବି ତାଙ୍କର ଡ୍ୟାନ୍ସିଂ ସ୍କିଲ୍ ଏବଂ ଅଭିନୟର କୌଣସି ଜବାବ ନାହିଁ। ନିକଟରେ ତାଙ୍କୁ ଫିଲ୍ମ ଦ କାଶ୍ମୀର ଫାଇଲ୍ସରେ ଦେଖିବାକୁ ମିଳିଥିଲା। ଏହା ସହିତ ସେ ଡ୍ୟାନ୍ସ ରିଆଲିଟି ଶୋର ମଧ୍ୟ ବିଚାରପତି ଅଛନ୍ତି। ବଲିଉଡର ଦିଗ୍ଗଜ କଳାକାରଙ୍କ ମଧ୍ୟରେ ବେଶ୍ ପରିଚିତ ଡାନି ଡେଞ୍ଜୋଗପା। ନେଗେଟିଭ୍ ରୋଲ୍ ପାଇଁ ପରିଚିତ ଥିବା ଡାନି ତାଙ୍କ ପ୍ରଥମ ଚଳଚ୍ଚିତ୍ର ମେରେ ଆପନେରେ ସକାରାତ୍ମକ ଚରିତ୍ରରେ ଡେବ୍ୟୁ କରିଥିଲେ। ଡାନି ଭିଲେନ୍ କ୍ୟାରେକ୍ଟରରେ ଅଭିନୟ କରି ସର୍ବଦା ପ୍ରଶଂସକଙ୍କର ହୃଦୟ ଜିତିଛନ୍ତି। ସେ ଫିଲ୍ମ ଜଗତରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ମଧ୍ୟ ନିକଟରେ ସେ ଅମିତାଭ ବଚ୍ଚନଙ୍କ ସହ ଉଚାଇ ଫିଲ୍ମରେ ନଜର ଆସିଥିଲେ। 74 ବର୍ଷରେ ବି ତାଙ୍କ ଅଭିନୟରେ କୌଣସି କମଜୋରି ପଡ଼ିନି। ତେବେ ଦର୍ଶକ ବନ୍ଧୁ, ମଞ୍ଜି କଥାର ଆଜିର ପ୍ରସଙ୍ଗ ତ ଶେଷ ହୋଇଛି। ପୁଣି ଦେଖାହେବା ଆଉ ଏକ ନୂଆ ପ୍ରସଙ୍ଗ ସହ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।